Hello everyone, welcome back to your favorite channel. So students, +3 second semester history honours ଆମେ କ୍ଲାସ୍ କରୁଥିଲେ। ଆଜି ଆମେ ଦେଖିବା କୋର୍ ପେପର୍ 4ର unit number 2, selection 1 mark, 2 mark and 5 mark question. Okay, ୟା ପୂର୍ବରୁ ମୁଁ ଆପଣଙ୍କର selection 1 mark, 2 mark, 5 mark question ଅନ୍ୟାନ୍ୟ ୟୁନିଟ୍ର ମଧ୍ୟ ଆଲୋଚନା କରିଛି, କୋର୍ 3ର ଆଉ କୋର୍ 4ର। ତ ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ କ'ଣ ଅଛି ଆମର? ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପର ଅର୍ଥନୈତିକ ବିକାଶ, Economic development in Europe from 17th to 14th century. ତ 1 ମାର୍କ କ୍ୱେଶ୍ଚିନ୍ ସବୁ ଓଡ଼ିଆରେ ରହିବ, ଦେନ୍ 2 ମାର୍କ ଆଉ 5 ମାର୍କ କ୍ୱେଶ୍ଚିନ୍ ଇଂଲିଶରେ ରହିବ ଆଉ ଓଡ଼ିଆରେ ମଧ୍ୟ ରହିବ। ଓକେ, ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ମଧ୍ୟଯୁଗୀୟ ୟୁରୋପରେ କୃଷି ଉତ୍ପାଦନ କ୍ଷେତ୍ରରେ ଅଗ୍ରଗତି ତୃଣମୂଳ ସ୍ତର ସମାଜର ଖାଦ୍ୟର କି ପରିବର୍ତ୍ତନ ଘଟିଲା? ଆନ୍ସର୍ ହେଇଯିବ କ'ଣ? ଶସ୍ୟ ଜାତୀୟ ଖାଦ୍ୟ। କୃଷି ଉତ୍ପାଦନ ବୃଦ୍ଧି ପାଇଁ ୟୁରୋପରେ ଜଳ ବଣ୍ଟନ ଓ ନିୟନ୍ତ୍ରଣ କେଉଁ ପଦ୍ଧତିରେ କରାଯାଇଥିଲା? ଆନ୍ସର୍ ହେଇଯିବ ଜଳସେଚନ ଲକ୍। ମଧ୍ୟଯୁଗୀୟ କୃଷିର ଅଭିବୃଦ୍ଧି ୟୁରୋପରେ କିପରି ଘଟିଥିଲା? କିପରି ଘଟିଥିଲା? ବୈଷୟିକ ଜ୍ଞାନର ପ୍ରୟୋଗ ଦ୍ୱାରା ଘଟିଥିଲା। ୟୁରୋପରେ ପ୍ରଦାନ କରାଯାଇଥିବା ଟେଲେ କେଉଁ ପ୍ରକାର କର ଥିଲା? ଏଇଟା ଥିଲା ଗୋଟେ କୃଷି କର। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମୟ କାଳରେ ୟୁରୋପରେ ନୂତନ କୃଷି ବ୍ୟବସ୍ଥାର ବିକାଶ ଘଟିଥିଲା? ନୂତନ କୃଷି ବ୍ୟବସ୍ଥାର ବିକାଶ ଘଟିଥିଲା କେବେ? ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ। ତ୍ରୟୋଦଶ ଶତାବ୍ଦୀ ବେଳକୁ ୟୁରୋପରେ ହାରାହାରି ଆୟୁଷ କାଳ କେତେ ବର୍ଷ ବୃଦ୍ଧି ପାଇଥିଲା? ଆନ୍ସର୍ ହେଇଯିବ 40ରୁ 50 ବର୍ଷ। ନେକ୍ସଟ, ମଧ୍ୟଯୁଗୀୟ ୟୁରୋପରେ ନୂତନ ସହର ବଜାର ସୃଷ୍ଟିର ଆଗ୍ରହ ନିମନ୍ତେ କାରଣ କ'ଣ ଥିଲା? କୃଷି ଉତ୍ପାଦନର ଅଭିବୃଦ୍ଧି ଥିଲା କାରଣ। ସାଗୁ ପ୍ରଥମ ସହସ୍ରାବ୍ଦୀ ବେଳକୁ ୟୁରୋପରେ ଜନସଂଖ୍ୟା କେତେ ଗୁଣ ବୃଦ୍ଧି ପାଇଥିଲା? 2 ଗୁଣ ବୃଦ୍ଧି ପାଇଥିଲା। ରୋମାନ ସାମ୍ରାଜ୍ୟ ପତନ ପରେ ଭୂମି ମାଲିକମାନେ କେଉଁ ସାମରିକ ଶ୍ରେଣୀରେ ପରିଣତ ହେଲେ? ଆନ୍ସର୍ ହେଇଯିବ କ'ଣ? କ୍ରୀତଦାସ। ପଶ୍ଚିମ ୟୁରୋପର କେଉଁ ଜନଜାତିର ନେତାମାନେ ନିଜକୁ ସର୍ବୋଚ୍ଚ ମୋନାର୍କ ବା ରାଜା ରୂପେ ଘୋଷଣା କରି ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ? ଜର୍ମାନୀ। ସାମନ୍ତବାଦର ସର୍ବନିମ୍ନ ସ୍ତରର ସାମାଜିକ ଶ୍ରେଣୀ କିଏ ଥିଲେ? ଆନ୍ସର୍ ହେଇଯିବ କୃଷି ଭୂମି, କୃଷିଭୃତ୍ୟ, ସରି, କୃଷିଭୃତ୍ୟ। ମଧ୍ୟଯୁଗୀୟ ୟୁରୋପରେ ଯେଉଁମାନେ ସେମାନଙ୍କର ଧନ ସମ୍ପତ୍ତି ଆଦିକୁ ସମର୍ପଣ କରି ଲର୍ଡ଼ଙ୍କ ଶରଣାପନ୍ନ ହେଲେ, ସେମାନଙ୍କୁ କ'ଣ କୁହାଗଲା? ସେମାନଙ୍କୁ କୁହାଗଲା ଭାସାଲ ବା ଲିଜମ୍ୟାନ୍। ସାମନ୍ତମାନଙ୍କ ଦୁର୍ଗ ସଂଲଗ୍ନ ଜମିକୁ ୟୁରୋପରେ କ'ଣ କୁହାଯାଉଥିଲା? ତାକୁ କୁହାଯାଉଥିଲା ମାନୋର। ଓକେ, ସାମନ୍ତବାଦର ଶ୍ରେଷ୍ଠ ପ୍ରତୀକ କ'ଣ ଥିଲା? ଦୁର୍ଗ। ଦେନ୍ ମଧ୍ୟଯୁଗୀୟ ୟୁରୋପରେ ସହରମାନଙ୍କରେ କାହିଁକି ପ୍ରସିଦ୍ଧି ଘଟିଥିଲା? କାହିଁକିନା ଦୂରଗାମୀ ବାଣିଜ୍ୟ ବିକାଶ ହୋଇଥିଲା। ଇଟାଲୀରେ କେଉଁ ସମୟରେ ଚୁକ୍ତିଭିତ୍ତିକ ଭାଗ ଚାଷ ଏବଂ କୃଷି କାର୍ଯ୍ୟର ଅର୍ଦ୍ଧ ବ୍ୟବସାୟୀକରଣ ଘଟିଲା? ସାଧାରଣ ଗୃହୀତାବ୍ଦ 1300 ବେଳକୁ। ୟୁରୋପରେ ନଗରଗୁଡ଼ିକୁ କେନ୍ଦ୍ର କରି ଗଠିତ ବିସ୍ତୀର୍ଣ୍ଣ ମଫସଲ ଅଞ୍ଚଳ କେଉଁ ନାମରେ ପରିଚିତ ଥିଲା? କଣ୍ଟାଡ଼ୋ ନାମରେ ପରିଚିତ ଥିଲା। ଇଟାଲୀର ନୂତନ ସହରଗୁଡ଼ିକ ମଧ୍ୟ ସ୍ୱତ୍ୱାଧିକାରୀ ସାମନ୍ତମାନଙ୍କୁ କ'ଣ କୁହାଯାଉଥିଲା? ଆନ୍ସର୍ ହେଇଯିବ ଅର୍ବାନ୍ ନୋବିଲିଟି କୁହାଯାଉଥିଲା। ୟୁରୋପର କେଉଁ ଦେଶରେ ଗଢ଼ି ଉଠିଥିବା ସମୃଦ୍ଧ ନଗରୀଗୁଡ଼ିକ ନଗର ରାଜ୍ୟର ରୂପ ନେଇଥିଲା? ଇଟାଲୀ। ମଧ୍ୟଯୁଗୀୟ ୟୁରୋପରେ ପ୍ରଭୁ ଏବଂ ଭୃତ୍ୟ ମଧ୍ୟରେ ଥିବା ସମ୍ପର୍କକୁ ସ୍ୱୀକୃତି ଦେଉଥିବା ଉତ୍ସବ କେଉଁ ନାମରେ ପରିଚିତ? ହୋମେଜ୍ ନାମରେ ପରିଚିତ। ତାପରେ ଗୋଟିଏ ପଦରେ ଉତ୍ତର। ସାମନ୍ତବାଦ ବା ଫେଡାଲିଜମ୍ ଇଂରାଜୀ ଶବ୍ଦ ରୂପ କେଉଁଠିରୁ ସୃଷ୍ଟି ହୋଇଛି? ଫିଫ୍ ବା ଭୂମି ସ୍ୱତ୍ୱରୁ ସୃଷ୍ଟି ହୋଇଛି। ଇଂଲଣ୍ଡର ସାମନ୍ତମାନେ କେଉଁ ନାମରେ ପରିଚିତ ଥିଲେ? ଲର୍ଡ଼ ନାମରେ ପରିଚିତ ଥିଲେ। ଫ୍ରାନ୍ସର ସାମନ୍ତମାନେ କେଉଁ ନାମରେ ପରିଚିତ ଥିଲେ? ସିଗ୍ନୋର ନାମରେ ପରିଚିତ ଥିଲେ। ସାମନ୍ତମାନଙ୍କର ଶ୍ରେଷ୍ଠ ପ୍ରତୀକ କ'ଣ? ଦୁର୍ଗ। ମଧ୍ୟଯୁଗୀୟ ଶୋଷଣମାନଙ୍କୁ କାର୍ଲ ମାର୍କ୍ସ କେଉଁ ନାମରେ ନାମିତ କରିଥିଲେ? ସାମନ୍ତବାଦ ନାମରେ ନାମିତ କରିଥିଲେ। ଜର୍ମାନର ସାମନ୍ତମାନେ କେଉଁ ନାମରେ ପରିଚିତ ଥିଲେ? ହର ନାମରେ ପରିଚିତ ଥିଲେ। ସାମନ୍ତମାନଙ୍କ ଅଧୀନରେ ଥିବା ବିସ୍ତୀର୍ଣ୍ଣ ଭୂ ସମ୍ପତ୍ତିକୁ କ'ଣ କୁହାଯାଉଥିଲା? ମାନୋର ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମ୍ରାଟ ସାମନ୍ତ ପ୍ରଥାର ପଦପଦବୀ ସୃଷ୍ଟି କରିଥିଲେ? ସାର୍ଲମେନ୍। ସାମନ୍ତମାନେ ପ୍ରଜାମାନଙ୍କ ସୁରକ୍ଷା ନିମନ୍ତେ ଆଦାୟ କରୁଥିବା କରକୁ କ'ଣ କୁହାଯାଉଥିଲା? ଟେଲ୍ ବୋଲି କୁହାଯାଉଥିଲା। ୟୁରୋପରେ କେଉଁ ବ୍ୟବସ୍ଥାର ଅଦ୍ଭୁତ ସାମନ୍ତବାଦରେ ପରିଣତ ହୋଇଥିଲା? ପୁଞ୍ଜିବାଦ। ସାର୍ଲମ୍ୟାନ୍ କେଉଁ ବଂଶର ଶାସକ ଥିଲେ? କରଲିଞ୍ଜିଆନ୍ ବଂଶର ଶାସକ ଥିଲେ। ଫରାସୀ ସାମ୍ରାଜ୍ୟର ଆଞ୍ଚଳିକ ପ୍ରଶାସକ ଗଭର୍ଣ୍ଣରଙ୍କୁ କ'ଣ କୁହାଯାଉଥିଲା? କାଉଣ୍ଟ ବୋଲି କୁହାଯାଉଥିଲା।
ୟୁରୋପରେ ରାଜାମାନଙ୍କ ଠାରୁ ସାମନ୍ତମାନଙ୍କ ପ୍ରଦତ୍ତ ଭୂମିକୁ କ'ଣ କୁହାଯାଉଥିଲା? ଫିଫ୍ ବା ଜାଗିର ବୋଲି କୁହାଯାଉଥିଲା। ମଧ୍ୟଯୁଗୀୟ ୟୁରୋପରେ କେଉଁମାନେ ନଗରମାନଙ୍କୁ ନିୟନ୍ତ୍ରଣ କରୁଥିଲେ? ବଣିକ ପରିଷଦମାନେ ନଗରମାନଙ୍କୁ ନିୟନ୍ତ୍ରଣ କରୁଥିଲେ। ଖ୍ରୀଷ୍ଟିଆନ ଧର୍ମର ନାଭିକେନ୍ଦ୍ର କାହାକୁ କୁହାଯାଏ? ଖ୍ରୀଷ୍ଟିଆନ ଧର୍ମର ନାଭିକେନ୍ଦ୍ର କୁହାଯାଏ କେନ୍ଦ୍ର ଇଟାଲୀକୁ। ମଧ୍ୟଯୁଗରେ ଇଟାଲୀ ସହରଗୁଡ଼ିକ କାହା ଅଧୀନରେ ଥିଲା? ଆବାସିକ ସାମନ୍ତ ଅଧୀନରେ ଥିଲା। ୟୁରୋପରେ ସାମନ୍ତବାଦୀ ପ୍ରକ୍ରିୟା କାହା ଉପରେ ପ୍ରତିଷ୍ଠିତ ଥିଲା? କୃଷି ଆଉ କୃଷକ ଉପରେ ପ୍ରତିଷ୍ଠିତ ଥିଲା। କ୍ଷୁଦ୍ର ଏବଂ ନାମମାତ୍ର ସାମନ୍ତ କେଉଁ ନାମରେ ପରିଚିତ ଥିଲେ? ବାରନ୍ ବା ନାଇଟ୍ସ ନାମରେ ପରିଚିତ ଥିଲେ। ୟୁରୋପରେ ସ୍ଥାନୀୟ ସାମନ୍ତମାନଙ୍କୁ ସାଧାରଣତନ୍ତ୍ର ସହିତ ଯୋଡ଼ିଥିବା ଶାସକ ସାର୍ଲିମ୍ୟାନ୍ କେଉଁ ବଂଶର ଥିଲେ? କରୋଲିଞ୍ଜିଆନ୍ ବଂଶର ଥିଲେ। କିଏ ପୋର୍ଟିୟର ଯୁଦ୍ଧରେ ଆକବର ସୁଲତାନ, ସରି, କିଏ ପୋର୍ଟିୟର ଯୁଦ୍ଧରେ ଆକବର ମୁସଲମାନ ସେନାଙ୍କୁ ପରାସ୍ତ କରି ଇସଲାମ ଧର୍ମର ପ୍ରସାରକୁ ପ୍ରତିହତ କରିଥିଲେ? ଚାର୍ଲସ ମାର୍ଟିଲ୍। ପ୍ରାରମ୍ଭିକ ମଧ୍ୟଯୁଗୀୟ ୟୁରୋପରେ ଫ୍ରାଙ୍କ ଜନଜାତିଙ୍କ ଦ୍ୱାରା ଗଲ୍ ଅଧିକାର ଫଳରେ ଗଲ୍ କେଉଁ ନାମରେ ପରିଚିତ ହେଲା? ଫ୍ରାନ୍ସ ନାମରେ ପରିଚିତ ହେଲା। ରୋମାନ ସାମ୍ରାଜ୍ୟର ପତନ ଏବଂ ଜର୍ମାନ ଜାତୀୟ ଜନଜାତିମାନଙ୍କର ସମଗ୍ର ପଶ୍ଚିମ ୟୁରୋପର ରାଜ୍ୟ ଶାସନର ଫଳସ୍ୱରୂପ କେଉଁ ଶାସନର ଅଦ୍ଭୁତ ଘଟିଲା? ରାଜତନ୍ତ୍ରର ଅଦ୍ଭୁତ ଘଟିଲା। ମଧ୍ୟଯୁଗୀୟ ୟୁରୋପରେ ଆବଶ୍ୟକତା ସମୟରେ ନିଜର ପ୍ରଭୁ ବା ସାମନ୍ତଙ୍କୁ ସାମରିକ ସେବା ଯୋଗାଇ ଦେବା ସର୍ତ୍ତରେ ଭୂମି ଗ୍ରହଣର ଅର୍ଥ କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ଫିଫ୍ ଶବ୍ଦରୁ ସୃଷ୍ଟି ହୋଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ମଧ୍ୟଯୁଗୀୟ ୟୁରୋପର ଫରାସୀ ଭାଷାରେ ଫୋଇ, ଜର୍ମାନରେ ଟ୍ରାଭେ ଓ ଇଂରାଜୀରେ ଫେଲ୍ଟି କୁହାଯାଉଥିବା ଉତ୍ସବକୁ କ'ଣ କୁହାଯାଏ? ଅନୁଗତ ସ୍ୱୀକାର ଉତ୍ସବ। ୟୁରୋପରେ ବୃହତ୍ ଏବଂ କ୍ଷୁଦ୍ର ସାମନ୍ତମାନେ ନିଜ ଅଞ୍ଚଳର ଭୂ ସମ୍ପତ୍ତିକୁ କୃଷି କରିବା ପାଇଁ ଦେଇଥିବା ପ୍ରଜାମାନଙ୍କୁ କ'ଣ କୁହାଯାଉଥିଲା? ଦାସ ବା ଭାଜଲ କୁହାଯାଉଥିଲା। ପ୍ରାଚୀନ ୟୁରୋପର ଜାତି ମୁଖ୍ୟମାନଙ୍କୁ କେଉଁ ସାମରିକ ସୁରକ୍ଷା ପ୍ରଦାନ କରୁଥିଲେ? ଆଚ୍ଛା, ଯେଉଁ ସାମରିକ ସୁରକ୍ଷା ପ୍ରଦାନ କରୁଥିଲେ ତାକୁ କ'ଣ କୁହାଯାଉଥିଲା? ଆନ୍ସର ହେଇଯିବ କମିଟାଟସ୍। ସାମନ୍ତମାନେ ଅଧସ୍ତନ ସାମନ୍ତମାନଙ୍କୁ ଯୋଗାଉଥିବା ସୁରକ୍ଷା ବ୍ୟବସ୍ଥାକୁ ଫରାସୀ ଭାଷାରେ କ'ଣ କୁହାଯାଉଥିଲା? ମେମ୍ବୋର। କ୍ଷୁଦ୍ର ନାମମାତ୍ର ସାମନ୍ତମାନେ କେଉଁ ନାମରେ ପରିଚିତ ଥିଲେ? ବାରନ୍ ବା ନାଇଟ୍ସ ନାମରେ ପରିଚିତ ଥିଲେ। ମଧ୍ୟଯୁଗୀୟ ୟୁରୋପୀୟ ରାଜାମାନେ ଦେଶର କେଉଁମାନଙ୍କ କ୍ଷମତାକୁ ଆଧାର କରି ରାଜ୍ୟ ଶାସନ କରୁଥିଲେ? ସାମନ୍ତଙ୍କ କ୍ଷମତା। ଦେନ୍ ୟୁରୋପର ସାମନ୍ତତନ୍ତ୍ର କେଉଁ ମୌଳିକ ଆଧାରରେ ତିଷ୍ଠିଥିଲା? କୃଷକର ଶ୍ରମ। ଲଣ୍ଡନ, ଭେନିସ୍, ଜେନୋଆ ୟୁରୋପର କେଉଁ କେନ୍ଦ୍ର ରୂପେ ପ୍ରତିଷ୍ଠିତ ଥିଲା? ବାଣିଜ୍ୟ କେନ୍ଦ୍ର। ୟୁରୋପରେ କେଉଁ ସହର ପ୍ରସିଦ୍ଧ ଶିକ୍ଷା କେନ୍ଦ୍ର ରୂପେ ଖ୍ୟାତି ଅର୍ଜନ କରିଥିଲା? ପ୍ୟାରିସ୍। ପ୍ୟାରିସ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ସାମନ୍ତ ଏବଂ ଜମିଦାରମାନେ କାହିଁକି ନୂତନ ସହର ଓ ବଜାର ପ୍ରତିଷ୍ଠା କରୁଥିଲେ? ଆନ୍ସର୍ ହେଇଯିବ କୃଷି ସମ୍ପ୍ରସାରଣ ଓ ଆୟ ବୃଦ୍ଧି ପାଇଁ। ସାମନ୍ତମାନଙ୍କ ମାନର ମଧ୍ୟରେ ଥିବା ଚାରଣଭୂମି ଗୁଡ଼ିକ କ'ଣ କୁହାଯାଉଥିଲା? କମନ୍ସ ବୋଲି କୁହାଯାଉଥିଲା। ୟୁରୋପରେ ପରାଧୀନ କୃଷକ ବା ଭୂମିଦାସମାନଙ୍କ କେଉଁ ନାମରେ ପରିଚିତ ଥିଲେ? ସର୍ଫ ନାମରେ ପରିଚିତ ଥିଲେ। ଫ୍ରାନ୍ସରେ ସାମନ୍ତମାନଙ୍କ ଦ୍ୱାରା ବାଧ୍ୟତାମୂଳକ ଶ୍ରମଦାନ କେଉଁ ନାମରେ ପରିଚିତ ଥିଲା? କୋର୍ଭି ବା ବେଠି ନାମରେ ପରିଚିତ ଥିଲା। ଆଉ କିଛିଟା କ୍ୱେଶ୍ଚନ୍ ରହିଲେ ଶେଷ କରିଦେବା। ଆଣ୍ଡରସନଙ୍କ ମତରେ ବିଶାଳ ଭୂ ସମ୍ପତ୍ତିରେ ଚାଷ କାର୍ଯ୍ୟ ନିମନ୍ତେ ଶ୍ରମିକମାନଙ୍କ ଅଭାବର ବିକଳ୍ପ ବ୍ୟବସ୍ଥା ରୂପେ କେଉଁ ପ୍ରଥାର ଉଦ୍ଭବ ଘଟିଥିଲା? ମେନର ପ୍ରଥା। ୟୁରୋପର ବିସ୍ତୀର୍ଣ୍ଣ କୃଷିଭୂମି, ଚାରଣ କ୍ଷେତ୍ର ଓ ଅରଣ୍ୟ ଅଞ୍ଚଳକୁ ନେଇ ଗଠିତ ଭିଲ୍ କେଉଁମାନଙ୍କ ରାଜ୍ୟ ଥିଲା? ସାମନ୍ତମାନଙ୍କ ରାଜ୍ୟ ଥିଲା। ସାମନ୍ତମାନଙ୍କ ଦୁର୍ଗକୁ କେନ୍ଦ୍ର କରି ଚତୁର୍ଦିଗରେ ବିଭିନ୍ନ ବୃତ୍ତିଧାରୀ ଓ କୃଷକମାନଙ୍କ ବସତିକୁ କ'ଣ କୁହାଯାଉଥିଲା? ମାନର ବୋଲି କୁହାଯାଉଥିଲା। ସରିଲା ପିଲାମାନେ, ଏତିକି ଆପଣଙ୍କ 1 ମାର୍କ ପଡ଼ିଲେ। ଦେନ୍ ଯିବା 2 ମାର୍କ। 2 ମାର୍କ ଆପଣମାନେ ସ୍କ୍ରିନସଟ୍ ନେବେ, ମୁଁ ଖାଲି କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଦେଖେଇ ଦେଇଯିବି। ଏଠି ବହୁତ କ୍ୱେଶ୍ଚିନ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଅଛି, ଓଡ଼ିଆ ଆଣ୍ଡ ଇଂଲିଶରେ ଅଛି। ତ ଯେଉଁମାନଙ୍କର ଇଂଲିଶରେ ଅଛି, ସେମାନେ ଇଜିଲି କ୍ୱେଶ୍ଚିନ୍ଟା ଫାଇଣ୍ଡ ଆଉଟ୍ ଏଠି କରିଦେବେ। ଆନ୍ସର୍ ଫାଇଣ୍ଡ ଆଉଟ୍ କେଉଁଠି କରିବେ? ଗୁଗୁଲରୁ ଆନ୍ସର୍ ଫାଇଣ୍ଡ ଆଉଟ୍ କରିନେବେ। ଠିକ୍ ଅଛି, ଚାଲନ୍ତୁ। ଆଉ ବେଶୀ ପଢ଼ି ପଢ଼ି ଗଲେ ବହୁତ ଲେଟ୍ ହେବ, କାହିଁକିନା ଏମିତିରେ ଆମେ 1 ମାର୍କ ସବୁ ଡିସ୍କସନ୍ କଲେ ବେଶୀ ଲେଟ୍ ମୁଁ କରିବାକୁ ଚାହୁଁନି। ତେଣୁ ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ା ରହିଲା, ସ୍କ୍ରିନସଟ୍ ନେଇଯାଆନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ସାମନ୍ତବାଦର ସଂଜ୍ଞା ଲେଖ। Write the definition of feudalism. Okay, next selection question ହେଉଛି ଆପଣଙ୍କର, ସାମନ୍ତ ଯୁଗରେ ନାଇଟ୍ସ ମାନଙ୍କ କାର୍ଯ୍ୟ କ'ଣ ଥିଲା? What did the work of knights in feudalism? Next question, comitatus କ'ଣ? What is comitatus? Then ମଧ୍ୟଯୁଗୀୟ ୟୁରୋପର ବଣିକ ସଂଘର କାର୍ଯ୍ୟ କିପରି ଥିଲା? ଦେନ୍ ଇଟାଲୀୟ ନଗର କିପରି ଥିଲା? ଇଟାଲୀୟ ନଗର। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗୀୟ କୃଷି ଉତ୍ପାଦନରେ ଗ୍ରାମ ଗୋଷ୍ଠୀର ଭୂମିକା। ସାମନ୍ତବାଦର ଅର୍ଥ ଆଉ ସ୍ୱରୂପ।
ମଧ୍ୟଯୁଗୀୟ ବ୍ୟାଙ୍କ ଓ ନିଗମର ସଂକ୍ଷିପ୍ତ ଟିପ୍ପଣୀ ଦିଅ। କୃଷିବୃତ୍ତିର ସଂକ୍ଷିପ୍ତ ଟିପ୍ପଣୀ ଦିଅ। Write briefly the serfs. Then 2 mark last question ହେଉଛି ସାମନ୍ତ ଯୁଗର knights, the knight of feudalism. Okay, ତ ଇଏ ଗଲା 2 ମାର୍କ କ୍ୱେଶ୍ଚିନ୍। ଏବେ ଦେଖିବା ଆମେ 5 ମାର୍କ କ୍ୱେଶ୍ଚିନ୍। ଏଇଟା ଭୁଲରେ 4 ନମ୍ବର ଲେଖା, ଏଇଟା 5 ମାର୍କ ହେଲା। 5 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ। 5 ମାର୍କର ପ୍ରଥମ କ୍ୱେଶ୍ଚିନ୍ ଆସିଲା ସାମନ୍ତବାଦୀ ସଂଗଠନ, the feudal community, feudal community ହେଲା। ଗୋଟେ ଫ୍ରେମ୍କୁ ନେଇ ଆସୁଛି, ନେଇଯାଆନ୍ତୁ ସ୍କ୍ରିନସଟ୍। ଏସବୁ 5 ମାର୍କ ହେଲା। ଓକେ, ନେଲେ। ଓକେ, ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଦେଲା ସାମନ୍ତବାଦର ଦାସ, the vassal of feudalism. Okay, screenshot ନିଅନ୍ତୁ। ଏଇଟା ବୋଧେ ଟିକେ କଟିଯାଇଛି, I think ଟିକେ କଟିଯାଇଛି। ଯଦି କଟିଥିବ ଆପଣ ଦେଖିବେ ଟିକେ। ନାଇଁ, କଟିନି, ଠିକ୍ ଅଛି, ଠିକ୍ ଅଛି, ସବୁ ଠିକ୍ ଅଛି, ଏଇଟା ଦେଖାଉଛନ୍ତି। ମଧ୍ୟଯୁଗୀୟ ୟୁରୋପର କୃଷି ବୃତ୍ୟ, ସ୍କ୍ରିନସଟ୍ ନିଅନ୍ତୁ। ଦେନ୍ ମଧ୍ୟଯୁଗ ୟୁରୋପର ସାମନ୍ତବାଦୀୟ ଦେୟ, ସ୍କ୍ରିନସଟ୍ ନିଅନ୍ତୁ। ଦେନ୍ ସର୍ବସାଧାରଣ ଭୃତ୍ୟ, ଦ ପବ୍ଲିକ୍ ସର୍ଭସ୍, ସ୍କ୍ରିନସଟ୍ ନିଅନ୍ତୁ। ନେକ୍ସଟ ଦାସତ୍ୱରୁ ମୁକ୍ତି, ଦାସତ୍ୱରୁ ମୁକ୍ତି। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗୀୟ ୟୁରୋପର କୃଷି ଉତ୍ପାଦନ। ତାପରେ 8 ନମ୍ବର କ୍ୱେଶ୍ଚିନ୍, ମଧ୍ୟଯୁଗୀୟ ରୋମର କୃଷି ଉତ୍ପାଦନ ପ୍ରବିଧି। ନେକ୍ସଟ, ଦେନ୍ ମଧ୍ୟଯୁଗୀୟ ବାଣିଜ୍ୟ ବ୍ୟବସାୟ। ଏଇଟା ତ ଗୋଟେ ଫ୍ରେମ୍କୁ ଆଣି ହେଉନି, ଆପଣ ନିଅନ୍ତୁ, ମୁଁ ଟିକେ ସ୍କ୍ରୋଲ୍ କରି ଦେଖାଇ ଦେଉଛି। ଆଉ ମଧ୍ୟଯୁଗୀୟ ବାଣିଜ୍ୟ ବ୍ୟବସାୟ। ଆକୁ ଗୋଟେ ଫ୍ରେମ୍ରେ ଆଣିଲେ ଦେଖାଯାଇନଥାନ୍ତା କ୍ଲିୟରଲି। ଓକେ, ସରିଲା। ଏତିକି ଆପଣଙ୍କୁ ପଢ଼ିବାର ଅଛି 1 ମାର୍କ, 2 ମାର୍କ, 5 ମାର୍କରୁ। ଏତିକି ଯଦି ଆପଣମାନେ କଭର୍ କରୁଛନ୍ତି ୟୁନିଟ୍ 2 କୋର୍ 4ର, ଦେନ୍ ଆଉ କିଛି ଆପଣଙ୍କର ପଢ଼ିବା ଦରକାର ନାହିଁ। ବାସ୍ ଏତିକି ପଢ଼ିଲେ ଆପଣଙ୍କର ଏକ୍ଜାମ୍ରେ ହେଇଯିବ କାଫି। ଓକେ, ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। PDFକୁ ଯେଉଁମାନେ ଅପେକ୍ଷା କରି ବସନ୍ତି ସେଇମାନେ ହିଁ ପସ୍ତାଇବେ। ସୋ ଯେଉଁମାନେ ସ୍କ୍ରିନସଟ୍ ନେଇ ପଢ଼ାପଢ଼ି କରୁଛନ୍ତି ସେମାନଙ୍କର କିଛି ବି ଅସୁବିଧା ହେବନି, ସେମାନେ A+ O grade sure ପାଇବେ। ଠିକ୍ ଅଛି, ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.